ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ମୁଁ ଧନିଆର ଗୋଟେ ଚଟଣି ବନେଇବି, ମାନେ ଧନିଆରେ ଦହି ପକେଇକି ଚଟଣି ବନେଇବି। ତ ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଶୀତ ଦିନେ ମୁଁ ବହୁତ ବନାଏ, କାହିଁକିନା ମାନେ ପିହୁକୁ ସ୍କୁଲ ଟିଫିନ୍ ଦେବାକୁ ହେଲା କି କିଛି ମାନେ ଘରେ କିଛି ସ୍ୟାଣ୍ଡୱିଚ୍ ହେଲା, ତ ସେଥିରେ ଏଇଟା ବହୁତ କାମରେ ଆସେ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଯେବେ ଧନିଆ ଚଟଣି କରିବାକୁ ହୁଏ ସେବେ ନା ମୁଁ ଧନିଆ ପତ୍ର କିଣିକି ଆଣେ, ନହେଲେ ନା ଏପଟେ ସବୁବେଳେ ମାନେ କିଛି ସବଜି ସହିତ ଧନିଆ ପତ୍ର ମାନେ ସେମାନେ ସେମିତି ହିଁ ଦେଇଦିଅନ୍ତି। ତ ମୁଁ ଧନିଆ ଚଟଣି କରିବି କହିକି ବହୁତ ସାରା ଧନିଆ ନେଇ ଆସିଥିଲି। ତ ଏପଟେ କେଜି ହିସାବରେ ଧନିଆ ଦିଆଯାଏ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏବେ ଧନିଆ ପତ୍ରକୁ ସବୁ ସଫା କରିନେଉଛି। ଏ ଫ୍ରେଶ୍ ଅଛି ଧନିଆ, ବାସ୍ ତାକୁ କାଟିକି ମୁଁ ବାସ୍ ସଫା କରିନେଉଛି। ତ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି ମୁଁ କେମିତି କ'ଣ କରୁଛି। ମୋର ମନେ ଅଛି ଛୋଟବେଳେ ମୋ ମା ତେନ୍ତୁଳି ପକାଇକି ଧନିଆ ଚଟଣି କରେ, ଆଉ ଗାଁରେ ଯେବେ ଥାଉ ସେବେ ନା ମାନେ ଶିଳରେ ମୋ ଜେଜେମା ମା ମିଶିକି ବାଟନ୍ତି, ତ ସେଇଟାର ଟେଷ୍ଟ ବହୁତ ଭଲ ଲାଗେ। କିନ୍ତୁ ଏବେ ସମୟ ଅଭାବରୁ ମୁଁ ଏମିତି କରିକି ବାସ୍ ରଖିଦେଉଛି କିଛି ଦିନ ପାଇଁ, ଆଉ ମୋର ପ୍ରିଜର୍ଭ ହେଇକି ରହିଯାଉଛି। ଶୀତଦିନେ ତ ଏଇଟା ଫ୍ରିଜ୍ରେ ରଖିବାକୁ ବି ପଡ଼ୁନି, ବାହାରେ ରଖିଲେ ବି ମାନେ ରହିଯାଉଛି 3ରୁ 4 ଦିନ। ଏଇଥିରେ ଟମାଟୋ ବି ଆପଣ ପକାଇ ପାରିବେ, କିନ୍ତୁ ମୁଁ ଦହି ପକାଇଛି, ଯେହେତୁ ମୋ ମାନେ ଘରେ ମୁଁ ଦହି ବନେଇଥିଲି, ଆଉ ଶୀତ ପାଇଁ କେହି ଦହି ଖାଉନାହାନ୍ତି। ଏମିତି କେତେବେଳେ କେମିତି କେଉଁଥିରେ ମାନେ ଆଡ଼୍ ହେବ ବୋଲି ଦହି, ମାନେ ସକାଳୁ ସୁଜି ଚିଲା ହେଲା କି ଏଇ ଟାଇପ୍ର କିଛି ଆଡ଼୍ କରିବି ବୋଲି ମୁଁ ରଖିଛି। ତ ସେଥିପାଇଁ ମୁଁ ଆଜି ଧନିଆରେ ଦହି ପକାଇକି କରିବି। ତ ଦେଖନ୍ତୁ, ମୋର ଅଲମୋଷ୍ଟ ତାକୁ ଭଲ ଭାବରେ ବାଛି ସାରିଲିଣି। ତାକୁ ଏବେ ମୁଁ ଭଲ ଭାବରେ ଧୋଇ ନେବି। ତ ଧୋଇ ସାରିଲା ପରେ ତାକୁ କିଛି ସମୟ ବାସ୍ ପାଣି ମାନେ ପାଣି ନିଗିଡ଼ିବା ପାଇଁ ଛାଡ଼ି ଦେଉଛି। ହଁ, ଏଠି ମୁଁ 2ଟା ଲଙ୍କା ନେଇଛି ଆଉ କିଛି ଅଦା ନେଇଛି। ଲଙ୍କା ଏତେ ରାଗ ନାହିଁ, ଜଷ୍ଟ ମାନେ ଟିକେ ଲଙ୍କା ମୁଁ ଆଡ଼୍ କରିଛି। ପିହୁକୁ ଏବେ ଟିକେ ଟିକେ ରାଗ ଖାଇବା ଶିଖାଉଛି, ତ ସେଥିପାଇଁ ବାସ୍ ଲଙ୍କା 2ଟା ମୁଁ ନେଇଛି ଆଉ ଅଦା ନେଇଛି। ଆଉ ଦେଖନ୍ତୁ, ଏଇଟା ଦହି, ଏଇଟା ମୁଁ ଘରେ ହିଁ ବନେଇଥିଲି, ବାହାର ଦହି ନୁହେଁ, କାହିଁକିନା କୁହୁକୁ ବହୁତ ପସନ୍ଦ ଦହି ଭାତ, ତାକୁ ବହୁତ ପସନ୍ଦ କହିକି ତ ମୁଁ ଦହି ଏବେ ଘରେ ହିଁ ବନେଇଥାଉଛି। ତ ବାସ୍ ଦହି ନେଇଛି ଆଉ ଲଙ୍କା ଆଉ ଅଦା, ଆଉ ସେଇଥିରେ ମୁଁ ଟିକେ ଜିରା ଆଡ଼୍ କରିବି। ଦହି ଜାଗାରେ ଯଦି ଆପଣ ଟମାଟୋ ଆଡ଼୍ କରୁଛନ୍ତି ତ ଦହି ଆଡ଼୍ କରିବା ଦରକାର ନାହିଁ। ତ ଏବେ ଦେଖନ୍ତୁ, ମୁଁ ସେଇ ଯେଉଁ ଧନିଆ ପତ୍ରକୁ ଏବେ ନେଇଯାଉଛି। ତ ତା ଦେହରେ ତାକୁ ଏବେ ଫାଷ୍ଟ ମାନେ 2 ଥରରେ ହିଁ ବାଟିବାକୁ ପଡ଼ିବ, ଥରେକରେ ସବୁ ହେବନି। ତ ତାକୁ ଫାଷ୍ଟ ନେଇକି ମୁଁ ଅଳ୍ପ ବାଟି ଦେଉଛି, ମାନେ ପ୍ରଥମେ ବାଟି ନେଉଛି, ତାପରେ ଆଉ ସବୁ ଆଡ଼୍ କରିକି ବାଟିବି। ଏବେ ଟିକେ ବାଟି ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ବାସ୍ ହେଙ୍ଗୁ ଆଡ଼୍ କରୁଛି। ହେଙ୍ଗୁ ଦେହ ମାନେ ଖାଇଲେ ଭଲ ଆଉ ହଜମ ହେଇଯାଏ କହିକି ତ ହେଙ୍ଗୁ ଏଇଠି ଟିକେ ଆଡ଼୍ କରୁଛି। ହେଙ୍ଗୁ ପରେ ବାସ୍ ମୁଁ ଏଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରିବି ଆଉ ଟିକେ ଜିରା ଆଡ଼୍ କରିବି। ଦେଖନ୍ତୁ, ଏବେ ଜିରା ପାଉଡ଼ର ଆଡ଼୍ କରୁଛି ଆଉ ଟିକେ ଲୁଣ ଆଡ଼୍ କରୁଛି। ତ ଦହି ମୋର ଯେମିତି ଶୀତ ଦିନରେ ଖଟା ହେଇନଥାଏ, ସେଥିପାଇଁ ବାସ୍ ଟିକେ ମୁଁ ଆମଚୁର ପାଉଡ଼ର ଆଡ଼୍ କରିବି। ଆମଚୁର ପାଉଡ଼ର ଅପସନାଲ୍, ଆପଣ ଆଡ଼୍ ନ କଲେ ବି ଚଳିବ ବାସ୍, କିନ୍ତୁ ଯେହେତୁ ଟିକେ ଖଟା ହେଲେ ଭଲ ଲାଗେ କହିକି ସେଥିପାଇଁ ମୁଁ ବାସ୍ ଟିକେ ଆମଚୁର ପାଉଡ଼ର ଆଡ଼୍ କରୁଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗରମ ମସଲା, ମାନେ ଯେଉଁଟା ମୁଁ ଘରେ ବନେଇଥାଏ ଗରମ ମସଲା, ସେ ଗରମ ମସଲା ମୁଁ ବାସ୍ ଆଡ଼୍ କରୁଛି। ତ ଲାଷ୍ଟରେ ମୁଁ ଦହି ଆଡ଼୍ କରିକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଉଛି। ତ ଗ୍ରାଇଣ୍ଡ କରିସାରିଲା ପରେ ମୋର ଚଟଣି ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ମୁଁ ଆକୁ ବନେଇ ସାରେ, ଦେଖିବି ଆପଣଙ୍କୁ। ଦେଖନ୍ତୁ, ଚଟଣି ବନିଗଲା। ତ ଆକୁ ମୁଁ ଏବେ ରଖିନେବି ପ୍ରିଜର୍ଭ କରିକି। ଥଣ୍ଡା ମାନେ ଶୀତ ଦିନରେ ଆକୁ ଫ୍ରିଜ୍ରେ ରଖିବା ପାଇଁ ପଡ଼ିବନି, ବାସ୍ ବାହାରେ ହିଁ ଆରାମସେ ଇଏ ରହିବ, 4ରୁ 5 ଦିନ ଉପରେ ହିଁ ରହିଯିବ। ଏମିତି ଇଜି ପ୍ରୋସେସ୍ରେ ଯଦି ମୁଁ ଆଉ କିଛି ବନାଉଛି, ନିଶ୍ଚିତ ଭାବରେ ଭିଡ଼ିଓ ନେଇକି ଆସିବି। ତ ସମୟ ଅଭାବରୁ ବେଶୀ ଭିଡ଼ିଓ ମୁଁ ବନେଇ ପାରୁନି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ବାଏ।